ନିଶ୍ଚୟ ଭାବରେ ଆମ ଦେଶ, ଯେହେତୁ ଆମର ଜାତୀୟ ଖେଳ ହକି, ତେବେ ନିଶ୍ଚୟ ଆମର ଇଣ୍ଡିଆକୁ ଚିୟର ଅପ୍ କରିବୁ।
ସମସ୍ତଙ୍କ ମୁହଁରେ "ହକି ହୈ ଦିଲ ମେରା, ଚକ୍ ଦେ ଇଣ୍ଡିଆ"। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆସିଛନ୍ତି ହକି ଖେଳ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଆଜି ପ୍ରଥମ ଦିନର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତେ ଖୁସି ଅଛନ୍ତି, ଖେଳ ଦେଖିବା ପାଇଁ ଆସିଛନ୍ତି। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ପ୍ରଥମ ମ୍ୟାଚ୍ ଦେଖିବା ପାଇଁ?
ମୁଁ ଗଣେଶ ସାଇନ୍ସ କଲେଜର ଷ୍ଟୁଡେଣ୍ଟ ଅଟେ ଆଉ ମୁଁ ବହୁତ ଖୁସି ଅଛି। ଆମ ଇନଷ୍ଟିଚ୍ୟୁଟ୍ ଆମକୁ ଏଇଠିକି ନେଇକି ଆସିଛି। ମୁଁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି।
କ'ଣ କେମିତି ଚିୟର ଅପ୍ କରିବ ନିଜ ଫେଭରାଇଟ୍ ଟିମ୍?
ଫେଭରାଇଟ୍ ଟିମ୍ ତ ସେମିତି କିଛି ନାହିଁ, ବଟ୍ ସମସ୍ତଙ୍କୁ ଚିୟର ଅପ୍ କରିବି ଆଉ ଯିଏ ବି ୱିନର୍ ହେବ ତ ତାଙ୍କ ବେଷ୍ଟ।
ନିଶ୍ଚିତ ଭାବେ। କ'ଣ କହିବେ, ଆଜି ଇଣ୍ଡିଆ ଆଜି ଯେଉଁ ଖେଳ ଅଛି, ସେପଟେ ଇଣ୍ଡିଆର ନିହାତି ଫେଭରାଇଟ୍ ଥିବେ ଇଣ୍ଡିଆ ଟିମ୍। ଆଜି ଖେଳକୁ କେମିତି ଚିୟର ଅପ୍ କରିବେ?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଦେଖିବା କ'ଣ ହେଉଛି। Thank you.
ନିଶ୍ଚିତ ଭାବେ। ଆଉ ଆଲୋଚନା କରିବା। କ'ଣ କହିବେ, ଆଜି ଖେଳ ଦେଖିବା ପାଇଁ ଆସିছে, ହକି ଖେଳ ପ୍ରଥମ ଦିନର ପ୍ରଥମ ମ୍ୟାଚ୍?
ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ଼ ଅଛୁ ହକି ଖେଳ ଦେଖିବା ପାଇଁ। ବିଶେଷ କରି ଆମ ଓଡ଼ିଶାରେ ଯେହେତୁ ବିଶ୍ୱକପ୍ ଅନୁଷ୍ଠିତ ହେଉଛି, ତେଣୁ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ।
କାହାକୁ ଚିୟର ଅପ୍ କରିବେ?
ନିଶ୍ଚୟ ଭାବରେ ଆମ ଦେଶ, ଯେହେତୁ ଆମର ଜାତୀୟ ଖେଳ ହକି, ତେବେ ନିଶ୍ଚୟ ଆମର ଇଣ୍ଡିଆକୁ ଚିୟର ଅପ୍ କରିବୁ।
ନିଶ୍ଚିତ ଭାବେ। ଆପଣମାନେ ଶୁଣୁଥିଲେ ପିଲାମାନଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଚିୟର ଅପ୍ କରିବେ ଇଣ୍ଡିଆକୁ। ଆଉ ଯେତେବେଳେ ଖେଳ ଇଣ୍ଡିଆରେ, ଓଡ଼ିଶାରେ ଅନୁଷ୍ଠିତ ହେଇଯାଇଛି, କେଉଁଠି ନା କେଉଁଠି ସମସ୍ତେ ଆସିଛନ୍ତି ଖେଳକୁ ଆଉ ଉପଭୋଗ କରିବା ପାଇଁ। ଆଉ ସମୟକୁ ଅପେକ୍ଷା, ବଲ୍ ପଡ଼ିବ, ବଲ୍ରେ ହକି ଷ୍ଟିକ୍ରେ ବଲ୍ ବାଜିବ ଏବଂ ଗୋଲ୍କୁ ଅପେକ୍ଷା କରିବେ ଏବଂ ଗୋଲ୍ ହେଲେ ପୁଣି ଥରେ ସେଇ ମାହୋଲ, ଯେଉଁ ମାହୋଲକୁ ଅପେକ୍ଷା ଅଛି, ସେଇ ମାହୋଲ ସୃଷ୍ଟି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।